ରୁଷିଆ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, ଡିଜିପି କହିଲେ ବଛା ବଛା ଅଫିସରକୁ ନେଇ ହେଉଛି ତଦନ୍ତ। ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା। ଅନ୍ତର୍ଜାତୀୟ ମାମଲା ହୋଇଥିବାରୁ ବିଦେଶୀ ନାଗରିକଙ୍କ ବ୍ୟକ୍ତିଗତ ସାମଗ୍ରୀ ଯାଞ୍ଚ ପାଇଁ ନିଆଯାଏ ଇଣ୍ଟରପୋଲର ସହାୟତା। ନୂଆବର୍ଷରେ ଲୋକାରଣ୍ୟ ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଭିଡ଼। ରାଜ୍ୟର ବିଭିନ୍ନ ଦେବାଳୟରେ ଭକ୍ତଙ୍କ ପୂଜାର୍ଚ୍ଚନା। ନେତାଙ୍କ ନୂଆବର୍ଷ ପାଳନ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଲେ, ଲୋକଙ୍କର ଆଶୀର୍ବାଦ ରହିଲେ 2024ରେ ସରକାର ଗଢ଼ିବ ବିଜେପି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ନେତାଙ୍କ ଭିଡ଼। କହିଲେ, ବିଜେଡି ପାଇଁ ନାହିଁ ଚ୍ୟାଲେଞ୍ଜ। ଭୁବନେଶ୍ୱର ନୟାପଲ୍ଲୀ ଛକରେ ବୁଲିଲା ମାରଣାସ୍ତ୍ର। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ଗଣ୍ଡଗୋଳ। ବୁଲାଇଲେ ଖଣ୍ଡା, ଭାଙ୍ଗିଲେ ଗାଡ଼ି। ସିସିଟିଭିରେ କଏଦ ପୁରା ଦୃଶ୍ୟ। ପବିତ୍ର ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟରଥ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଆମେରିକାରେ ବ୍ୟାପୁଛି ସୁପର ଭ୍ୟାରିଏଣ୍ଟ। 40% ସଂକ୍ରମିତଙ୍କଠାରେ XBB.1.5 ଚିହ୍ନଟ। ଗୁଜରାଟରେ ଚିହ୍ନଟ ହେଲେ ନୂଆ ଭ୍ୟାରିଏଣ୍ଟ ସଂକ୍ରମିତ ରୋଗୀ। ସେଭଳି ଚୀନ ବିରୋଧରେ 10 ରାଷ୍ଟ୍ରର ଯାତ୍ରା କଟକଣା, ତଥ୍ୟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।